ଗତକାଲିର ଚିତ୍ର ମଧ୍ୟ ଦେଖାଇଥିଲେ ଟିଭିରେ ଯେ ସଂକ୍ରାନ୍ତି ଏବଂ ଶନିବାର ପାଇଁ ମାର୍କେଟ ପୁରା ଖାଁ ଖାଁ ରହିଥିଲା, କିନ୍ତୁ ଆଜି ଚିତ୍ର ଭିନ୍ନ ରହିଛି। ମୋର ସହଯୋଗୀ ପ୍ରଭାତକୁ ଅନୁରୋଧ କରିବି ଟିକେ ଚିତ୍ର ଦେଖାଇବେ। ବର୍ତ୍ତମାନ ଇଏ 4 ନମ୍ବର ମାଛ ମାର୍କେଟର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ, କୋଭଳି ଭାବରେ ଭିଡ଼ ରହିଛି ଏବଂ ସମସ୍ତଙ୍କ ମନରେ ଉତ୍ସାହ ଗୋଟେ ପ୍ରକାର ରହିଛି ଆମେ ଦେଖିବାକୁ ପାଉଛୁ ରଶ୍ମିରଞ୍ଜନ, କାହିଁକିନା ଯେହେତୁ ଗୋଟେ ମାସ ଧରି କେହି କେହି ଆମିଷ ଛାଡ଼ିଥିଲେ, କେହି କେହି 5 ଦିନ ବା ପଞ୍ଚୁକ ବ୍ରତ ପାଳନ କରିଥିଲେ ଏବଂ ଯେତେବେଳେ ଛାଡ଼ଖାଇ ଆସିଛି ଏବଂ ରବିବାର ମଧ୍ୟ, କାହିଁକିନା ସାଧାରଣତଃ ରବିବାର ମଧ୍ୟ ଭିଡ଼ ହୋଇଥାଏ ମାର୍କେଟ ଆମେ ଦେଖିଥାଉ, କିନ୍ତୁ ରେଟ୍ ବି କିଛି କମ୍ ନାହିଁ ରଶ୍ମି, କାହିଁକିନା ଯଦି ଦେଖିବା ଯେ ଇଲିସି 4 ନମ୍ବର ମାଛ ମାର୍କେଟରେ 2000ରୁ 2400 ଟଙ୍କା କେଜି ପିଛା ବିକ୍ରି କରାଯାଉଛି। ସେପରି ଆମେ ଯଦି କହିବା ଯେ ଯେଉଁ ପମ୍ପଲେଟ୍ ମାଛ ରହିଥାଏ ସାଧାରଣତଃ 1000, କଙ୍କଡ଼ା ଯୋଉଟା 2XXL କଙ୍କଡ଼ା ରହିଛି, ଗୋଟେ ବଡ଼ ସାଇଜର କଙ୍କଡ଼ା 2000ରୁ 3000 ଟଙ୍କାରେ ବିକ୍ରି କରାଯାଉଛି। ରେଟ୍ ଏଭଳି ଭାବରେ ରହିଛି ଯାହାକି 1000 ପାର କିଛି ଜିନିଷର ରେଟ୍ ମଧ୍ୟ ଦେଖିବାକୁ ମିଳୁଛି। ଆମେ ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ କ'ଣ କଙ୍କଡ଼ା କିଣିଲେ ନା କିଣିନାହାନ୍ତି?
କିଣିଲୁ ନା।
କିଣିଲେ? କେତେ ଟଙ୍କା କ'ଣ ରେଟ୍ ଅଛି?
ଏଇଟା 700, ସେଇଟା 750। ସେଇଟା
ରେଟ୍ ଅଧିକ ଭଳିଆ ଲାଗୁଛି ନା କଣ, ମାନେ ଠିକ୍ ଠାକ୍ ଅଛି?
ଆଜି ତ ନିଶ୍ଚିତ ରେଟ୍ ବଢିବ।
ଆପଣ କଣ ଛାଡ଼ିଥିଲେ ଆଇଁଷ ମାସ ଯାକ ନା 5 ଦିନ?
ନାଇଁ, ଆମେ କାର୍ତ୍ତିକ ପାଇଁ ଛାଡ଼ିଛୁ, ଆଜି
ଘରେ ଛାଡ଼ି ଦେଇଥିଲେ, କିନ୍ତୁ ଏଇ ଛାଡ଼ଖାଇଟା ଆଜି ପାଳନ କରାଯାଉଛି ନା ଗତକାଲି ଖାଇଥିଲେ?
ନା।
ଗତକାଲି ଖାଇଥିଲେ ନା ଆଜି?
ନାଇଁ, ଆଜି।
ଇଏ କଙ୍କଡ଼ା ନଉଥିଲେ କିଣିକି, ଯାହା ଆମେ ପ୍ରତିକ୍ରିୟା ମଧ୍ୟ ନଉଛେ। ଆଉ ଟିକେ ଆମେ ଦେଖିବା ଚେଷ୍ଟା କରିବା ଯୋଉମାନେ ରହିଛନ୍ତି। ଏଇଠି ଜଣେ ସାର୍ ଅଛନ୍ତି। ଆପଣ ସାର୍ କଣ କିଛି କିଣିକି ନେଲେ ନା ନେଇନାହାନ୍ତି?
ନାଇଁ, ମୁଁ ଦେଖୁଛି ଆଜି ତ ରେଟ୍ ବହୁତ ଚଢା ଅଛି। ତଥାପି ଏ ତ ଖାଇବା ପଡିବ, କାହିଁକି 5 ଦିନର ଗ୍ୟାପ୍ ଯୋଉ ଥିଲା ଆଉ କାଲି ବି ସଂକ୍ରାନ୍ତି ଥିଲା।
ଆପଣ କଣ ପୁରା ମାସ ଯାକ ଛାଡ଼ିଥିଲେ ନା 5 ଦିନ?
ନାଇଁ, ମାସ ଯାକ।
ମାସ ଯାକ ପୁରା ଛାଡ଼ିଥିଲେ। ଆଜି କଣ ତଥାପି ଭାବିଛନ୍ତି ନବା ପାଇଁ, କଣ ଘରୁ ଅର୍ଡର?
ନାଇଁ, ଭାବିଥିଲି ତ ଚିଙ୍ଗୁଡି ଆଉ ଭାକୁର ନେବା ପାଇଁ। ଚିଙ୍ଗୁଡିର ରେଟ୍ ଶୁଣିକି ମୁଁ ଟିକେ ତାକୁ ପୋଷ୍ଟପୋନ କରିଦେଲି।
ରେଟ୍ ଅଧିକ। ଆମେ ପ୍ରତିକ୍ରିୟା ନେଉଥିଲେ ଯେ ରେଟ୍ ଟିକେ ଅଧିକ ରହିଛି, ଯେଉଁଥିପାଇଁ ଲୋକ ଟିକେ ଯଦିଓ ମନ ଉଣା କରିଛନ୍ତି, କିନ୍ତୁ ତଥାପି ବି ମାର୍କେଟର ଭିଡ଼ ଆପଣ ଦେଖି ପରିଲକ୍ଷିତ କରି ଦେଖୁଥିବେ ଯେ କୋଭଳି ଭାବରେ ଲୋକଙ୍କ ଭିତରେ ଡିମାଣ୍ଡ ରହିଛି, ଲୋକ କିଭଳି ଭାବରେ କିଣିବା ପାଇଁ ପ୍ରସ୍ତୁତ ହୋଇ ଘରୁ ମଧ୍ୟ ଆସିଛନ୍ତି।
ପାତ୍ର ବିଗ୍ ଫେଷ୍ଟିଭାଲ ସେଲ୍, 15,000 ପର୍ଯ୍ୟନ୍ତ ସଙ୍ଗେ ସଙ୍ଗେ କ୍ୟାଶବ୍ୟାକ୍, ତାହା ପୁଣି ସହଜ କିସ୍ତି, ବିନା ସୁଧ ଓ ଜିରୋ ଡାଉନ୍ ପେମେଣ୍ଟରେ, କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ। ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।